ରାଜଧାନୀରୁ ଅପହୃତ ନାବାଳକ ଉଦ୍ଧାର କଲା ପୋଲିସ। ସ୍କୁଲ ଫେରିବା ବେଳେ କାରରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ କାରରେ ଉଠାଇ ନେଇଥିଲେ। ଅପହୃତମାନେ ଫୋନ୍ କରି 10 ଲକ୍ଷ ଟଙ୍କା ଦାବି କରିଥିଲେ। ଅପହୃତ ଶିଶୁକୁ ପିପିଲି ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ। ଇଏ ଏକ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱର ଅପହୃତ ହୋଇଥିବା ନାବାଳକ ଉଦ୍ଧାର କରାଯାଇଛି। 10 ଲକ୍ଷ ଟଙ୍କା ଦାବି କରାଯାଉଥିଲା। ଅପହୃତ ଶିଶୁକୁ ନେଇ ପିପିଲି ଅଞ୍ଚଳରେ କେଉଁଠି ଅଜ୍ଞାତ ସ୍ଥାନରେ ରଖିଥିଲେ ଏବଂ ପୋଲିସ ଅପହୃତ ନାବାଳକ ଶିଶୁକୁ ଉଦ୍ଧାର କରିବାରେ ସଫଳ ହୋଇଛି। ଅଧିକ ଆଲୋଚନା କର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ପି ହେମନ୍ତ, ଇଏ ଯାହା କଥା ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ରାଜ୍ୟରେ ଗୋଟେ ପ୍ରକାର ଇଏ ନାବାଳକ ଶିଶୁ କଥା କୁହାଯାଉ, ଗୋଟେ ପ୍ରକାର ରାକେଟ ସକ୍ରିୟ ରହିଛି ରାଜଧାନୀର। କିଛି ଦିନ ପୂର୍ବରୁ ଆପଣଙ୍କ ରାମ ମନ୍ଦିର କଥା କୁହାଯାଉ, ସେ ଘଟଣା ନ ଲିଭୁଣୁ ପୁଣି ଇଏ ଏକ ଘଟଣା। କ'ଣ ଅଧିକ ଅପଡେଟ୍ ରହୁଛି ଘଟଣାକୁ ନେଇ ବର୍ତ୍ତମାନ?
ଯେଉଁଭଳି ଭାବରେ ଅପହୃତ ଯୋଉ ବାଳକଟି, ତା ନାଁ ହଉଛି ପ୍ରତ୍ୟୁଷ କାଳିଆ। ସେ ପାଞ୍ଚ ଗାଁ ସ୍କୁଲରୁ ଫେରୁଥିବା ବେଳେ କେହି ଜଣେ ଆସି ତାଙ୍କୁ କାରରେ ତାଙ୍କୁ ଅପହରଣ କରିନେଇଯାଇଛି ଆଉ ବନ୍ଧୁକ ଦେଖାଇ ଅପହରଣ କରିଥିବା କଥା ତାଙ୍କର ଗାଁର ଲୋକେ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଦେଖି ପୋଲିସକୁ ଖବର ଦେଇଛନ୍ତି। ତେବେ ପୋଲିସର ସ୍ୱତନ୍ତ୍ର ଟିମ୍ ତାକୁ ଖୋଜାଖୋଜି କରି ପିପିଲି ଅଞ୍ଚଳରୁ ତାକୁ ରେସ୍କ୍ୟୁ କରିବା ସହିତ ଅପହରଣକାରୀ ଓ ସେ ଯୁବକ ଯୋଉ ବାଳକକୁ ମଧ୍ୟ ଉଦ୍ଧାର କରିଛନ୍ତି ଓ ତାଙ୍କୁ ଉଦ୍ଧାର କରି ତାଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିବେ। ତ ଏ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ସେ ବାଳକକୁ ଛାଡିବା ପାଇଁ ମଧ୍ୟ 10 ଲକ୍ଷ ଟଙ୍କାର ଖଣ୍ଡ ଜାମିନ ରଖି ତାଙ୍କୁ ମଧ୍ୟ ଘରକୁ ଫୋନ କରିଥିବା ମଧ୍ୟ କୁହାଯାଉଛି। ତାଙ୍କ ମାଙ୍କୁ ମଧ୍ୟ ଫୋନ କରିଥିବା ମଧ୍ୟ କୁହାଯାଉଛି। କମିଶନରେଟ ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରି ସକାଳ 10ଟା 10ଟା ସମୟରେ ଏଇ ଘଟଣା, ଆଉ ମାତ୍ର କେଇ ଘଣ୍ଟା ଭିତରେ ଯୁବକ ପିଲାଟିକୁ ଉଦ୍ଧାର କରିଥିବା ଯାହା ସୂଚନା ମଧ୍ୟ ବର୍ତ୍ତମାନ ମିଳିଛି। ତେବେ ଏ ନେଇକରି ପରବର୍ତ୍ତୀ ସମୟରେ ପୋଲିସ ଭୁବନେଶ୍ୱର ଡିସିପି ବିଶେଷ ଭାବରେ ପ୍ରେସ୍ ମିଟ୍ରେ ଜଣାଇବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ପ୍ରତ୍ୟୁଷ କାଳିଆ ଯେ ଅପହୃତ ଯୁବକ ଉଦ୍ଧାର ହୋଇଛି ଓ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅପହୃତ ତାକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। ଅମିୟ।
ନିଶ୍ଚିତ ପକ୍ଷେ ବହୁତ ବହୁତ ଧନ୍ୟବାଦ ଆପଣ ତୁମ ସୂଚନା ପାଇଁ। ରହିଥିଲେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ରାଜ୍ୟରେ ବର୍ତ୍ତମାନ ଗୋଟେ କଥା ସାମ୍ନାକୁ ଆସୁଛି, ଖାସ କରି ନାବାଳକ ବା ଶିଶୁଙ୍କ ଅପହୃତ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ। କିଛି ଦିନ ପୂର୍ବ ରାମ ମନ୍ଦିର ଏବଂ ଆଜି ମଧ୍ୟ ରାଜଧାନୀ ଅପହୃତ ନାବାଳକକୁ ଉଦ୍ଧାର କରିଛି ପୋଲିସ। ପିପିଲି ଅଞ୍ଚଳ ତାକୁ ଉଦ୍ଧାର କରିବାରେ ସଫଳ ହୋଇଛି।